ଧନିଶ୍ଠା ନକ୍ଷତ୍ର ମକର ରାଶି, ଅର୍ଥାତ୍ ମଙ୍ଗଳର ତିନିଟା ଯାକ ନକ୍ଷତ୍ର ଯେଉଁମାନେ ବି ଅଛନ୍ତି, କନ୍ୟାରେ ଗୋଟେ, ବୃଷଭ ମିଥୁନର ମଝିରେ ଗୋଟେ ଅଛି, କନ୍ୟା ତୁଳାରେ ଗୋଟେ ମଧ୍ୟ ଅଛି, ଆଉ ମକର କୁମ୍ଭ ମଝିରେ ଅଛି, ତିନିଟା ନକ୍ଷତ୍ର। ୟାଙ୍କ ନକ୍ଷତ୍ରରୁ ଶନି, ଅର୍ଥାତ୍ ଧନିଷ୍ଠା ନକ୍ଷତ୍ରରୁ ଶନିର ଗୋଚର ବର୍ତ୍ତମାନ ବିପଦ ନକ୍ଷତ୍ରରେ ଶନି ଯାଉଛି। ଶନି ମକର ରାଶିର ତୃତୀୟ ସ୍ଥାନକୁ ଯିବ। ତୃତୀୟ ସ୍ଥାନ ରାଶିଫଳ ଅନୁସାରେ ଉତ୍ତମ ଫଳ, ମନା ନାହିଁ। ହୋଲ୍ ସୋଲ୍, ହଁ, ହୋଲ୍ ସୋଲ୍ ମକର ରାଶି ପାଇଁ ଶନି ସାଢ଼େ ସାତି ସରିଲା ପରେ ମୀନ ଶନିରେ ମକର ରାଶି ପାଇଁ ପରମ ଉତ୍ତମ ଫଳ ମିଳିବ, ଏଇଠି କୌଣସି ଦୋରାଏ ନାହିଁ। ଧନ ପ୍ରାପ୍ତି, ଯାତ୍ରା ସିଦ୍ଧି, କର୍ମ ସିଦ୍ଧି, ଅପରଚ୍ୟୁନିଟି ଆସିବ, ଭଲ ଭଲ ଫଳ ମିଳିବ, ବହୁତ ଗୁଡ଼ିଏ ନୂଆ ଅପରଚ୍ୟୁନିଟି ଆସିବ, ଚାକିରି ମାକିରି ସବୁ ଆସିବ। ଯେଉଁମାନେ ଯେଉଁ କାମ ପାଇଁ ଲାଗିଥିଲେ, ଯେଉଁମାନେ ନିଜର ପରିବର୍ତ୍ତନ କରିଦେଇଥିଲେ, ସେମାନଙ୍କୁ ତାଙ୍କର ଜାତକ ଅନୁସାରେ ପରିବର୍ତ୍ତନର ଫଳ ମିଳିବ। କିନ୍ତୁ ଯେଉଁମାନେ ଏ ସାଢ଼େ ସାତିରେ 7 ବର୍ଷ ଭିତରେ ନିଜ ଜାତକ ଅନୁସାରେ ଯାହା କର୍ମ କଥା ଲେଖା ହେଇଛି ସେ କର୍ମ କରିନାହାନ୍ତି, ଶନି ତାଙ୍କୁ କେଉଁଠୁ ଦେବ? ଏବେ ତୁ ମୋ ପଛରେ 2 ବର୍ଷ 3 ବର୍ଷ ପଡ଼ିଲୁ, ମୁଁ ତୋତେ 3 ବର୍ଷ ହେଲା ଗୋଟିଏ କଥା ବୁଝାଉଛି, ବାବୁରେ ତୋ ଜାତକ ଅନୁସାରେ ତୋତେ ଚାଷ କର୍ମ, ତୋ ଜାତକ ଅନୁସାରେ ତୋତେ ଯାଇକି ଏଇ କର୍ମକାଣ୍ଡ, ତୋ ଜାତକ ଅନୁସାରେ ତୋତେ ଯାଇକି ସୋସିଆଲ ମିଡ଼ିଆ। ତୁ କହିବୁ ମୁଁ ସେୟାର ସଟ୍ଟା ଲଟେରୀ ଜୁଆ, ତୁ କହିବୁ ମୁଁ ଘର ବନେଇକି ଭଡ଼ା ଦେବି, ତୁ କହିବୁ ମୁଁ ଯାଇକି ସୋସିଆଲ ସର୍ଭିସ୍ କରିବି। କିରେ ତୋ ଜାତକରେ ତ ନାହିଁ ତୁ ସେଇଟା କରିବୁ, ତୋତେ ଶନି କେଉଁଠୁ ଫଳ ଦେବ ମୋତେ ବତା। ଗୋଟେ ଲୋକକୁ 100 ଥର ବୁଝାଗଲା ଯେ ବାବୁ ତୋର ଏଇଟା କର୍ମ, ତୁ ତୋ ସେଇ କର୍ମ ଛାଡ଼ିକି ବାକି ସବୁ 100 କର୍ମ କରିବୁ, ତୋତେ ଫଳ ଦେବ କେଉଁଠୁ ବତା। ଗଲା, ବୁଝିହେଉଛି? ତ ସେମାନଙ୍କୁ ଫଳ ମିଳିବନି, ଯେହେତୁ ସେମାନେ ଏବେ ସାଢ଼େ ସାତିରେ ଶନି ତମର କାମକୁ କାହିଁକି ବାଧା କରିକି ବନ୍ଦ କରାଇ ଦେଇଥିଲା। ତମ ଏବେ ତୁ ଦେଖେ, ଆମେରିକାର ଟ୍ରମ୍ପ କହିଲା ଯେ ମୁଁ ବାଂଲାଦେଶକୁ ପଇସା ଦେବିନି, ମୁଁ ୟୁକ୍ରେନ୍ ଜେଲେନ୍ସ୍କିକୁ ପଇସା ଦେବିନି। କାହିଁକି ପଇସା ଦେବିନି କହିଲା? କହିଲା ଶଳେ ପଇସା ନେବ, ପଇସା ନେଇକି ଉଗ୍ରବାଦୀ ବନେଇବ, ଯୁଦ୍ଧ କରିବ। କିରେ ଖାଅ ପିଅ, ଶାନ୍ତିରେ ରହ, ଖୁସିରେ ରହ, ସିଧା କଥା ଗୋଟିଏ କାମ। ବାଂଲାଦେଶକୁ ପଇସା ବନ୍ଦ, ୟୁକ୍ରେନ୍କୁ ପଇସା ବନ୍ଦ, ପାକିସ୍ତାନକୁ ପଇସା ବନ୍ଦ, ଆମେରିକାର ପଇସା ବଞ୍ଚିଲା, ଆଉ ସେମାନେ ଉଗ୍ରବାଦୀ କରିପାରିବେନି କି ଯୁଦ୍ଧ କରିପାରିବେନି। ଶନି ବି ସେଇଆ କାମ କରେ, ଟ୍ରମ୍ପ ଯାହା କାମ କରେ ଶନି ସେଇ କାମ କରେ। ଶନି କହିଲା ତମେ ମନେ ମନେ ବଳେ ବଳେ ଜାତକ ଦେଖିନ, ତମେ କେଉଁ କର୍ମ ପାଇଁ ଜନ୍ମ ହେଇଛ, ସେ କର୍ମ ଛାଡ଼ି ଦେଇକି କହିବ ସେୟାର ସଟ୍ଟା ଲଟେରୀ ଯିବା, ଘରେ ଶୋଇଥିବୁ, ଲ୍ୟାପଟପ୍ ଚଲେଇବୁ, ପଇସା ଗଦ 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 ଆଇବ। ତମକୁ ମିଶ୍ର ବାମୁଣ କୂଳରେ ଜନ୍ମ କଲି, ପୂଜା ପାଠ କର୍ମକାଣ୍ଡ ଛାଡ଼ିଦେଲ, ତମର ପଞ୍ଚମା ଦଶମାଧିପତି ଏକାଦଶକୁ ନେଇକି ପକେଇଲି, ତମେ ଚାଷ କରିବ କହିକି ଚାଷ କଲନି। ତମକୁ ବତେଇଲି ରେ ବାପା, ତୁ ସଞ୍ଜୟ ପଣ୍ଡା ପାଖରେ ଜାତକ ଦେଖିଲୁ, ସଞ୍ଜୟ ପଣ୍ଡା ତୋ ଜାତକ ଦେଖିକି କହିଲା ତୁ ଏଇ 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 କାମ କରିବୁ ଯଦି ତୋତେ ଉନ୍ନତି ମିଳିବ, ତୁ ତୋର ଏଗେନଷ୍ଟର କାମ କରୁଛୁ, ତେଣୁ ତୁ କ୍ୟାରିୟରରେ ମୁଣ୍ଡ ପିଟି ଦେ, ଏଇଭଳିଆ ହିଁ ଷେଣ୍ଢ ହେଇକି ସିଲଭର ଗିନା ଧରିକି ଭିକ ମାଗିବୁ। ତ ଶନି ଯେତେବେଳେ ତୃତୀୟକୁ ଆସିବ, କ'ଣ ତୋତେ ଯେଉଁ 7 ବର୍ଷ ହେଲା ତୋ କାମ ବନ୍ଦ କରେଇଥିଲା, କ'ଣ ପାଇଁ ବନ୍ଦ କରେଇଲା? ବାପା ଧନ ଗିରିଧାରୀ ଦୁଃଖ ନ କଲା ମୋହରି, ଏଇଟା ତୋ କର୍ମ ନୁହଁ, ତୁ ଯେଉଁ କାମରେ କରୁଛୁ ସେ କାମ ପାଇଁ ତୋର ଜନ୍ମ ହେଇନାହିଁ, ତେଣୁ ତୋତେ ସେ କାମଟାକୁ ବନ୍ଦ କରେଇଲା। ତୁ କହିବୁ ମୁଁ ଶନି ଫନି କିଏ ଜାଣିନି, ଶନିକୁ ମାନିବିନି, ମୁଁ ମୋ କର୍ମ ଯାହା, ମୁଁ ମୂର୍ଖାଣାମ ଦଶମ ଗ୍ରହ ଜଡ଼ା ମୁଣ୍ଡା ଭଳିଆ ସେଇ କାମକୁ ଦୌଡ଼ି ଦୌଡ଼ି କରୁଥିବି, ଚାହେ ଭିକ ମାଗେ ସିଲଭର ଗିନା ମିଳୁ ମୋତେ, କିନ୍ତୁ ସେଇଟା ଭଲ ଲାଗେ, ମୁଁ ଅନ୍ୟ କାମ ଜାଣେନି, ମୁଁ ସେଇ କାମଟା ହିଁ କରିବି। ମୁଁ ବେଜେ ବେଜେ କାହିଁ କରୁଛୁ? ତତେ ଶନି କହିଲା ତୋ ଜାତକ, ତୁ କାହିଁ ଜୀବନରେ ଜାତକ ଦେଖେଇଲୁନି? ଶନି ସାଢ଼େ ସାତିରେ କାହିଁ ଜାତକ ଦେଖେଇଲୁ? ଶନି ସାଢ଼େ ସାତିରେ ତୋର କାମ ସବୁ କାହିଁକି ବନ୍ଦ କରାଇଲା? କିରେ ତୁ ଯେଉଁଥିପାଇଁ ଜନ୍ମ ନୁହଁ, ତୋ ଜାତକରେ ଯେଉଁଟା ଲେଖା ହେଇନି, କେଉଁ ଲୋକକୁ ଦେଖିଲୁ, କେଉଁ ୟୁଟ୍ୟୁବରେ ଦେଖିଲୁ, କେଉଁ ଫିଲ୍ମରେ ଦେଖିଲୁ, ସେଇ କାମ ତୋତେ ଇନଫ୍ଲୁଏନ୍ସ ଲାଗିଲା, ସୋସିଆଲ ଇନଫ୍ଲୁଏନ୍ସର ମାନେ ତୋତେ ଇନଫ୍ଲୁଏନ୍ସ କଲେ, ତୁ ସେ କାମ କଲୁ। ଯେତେବେଳେ ସେ କାମ କଲୁ, ତୁ ସେ କାମ ପାଇଁ ଜନ୍ମ ହେଇନୁ, ତୋର ମୁଣ୍ଡ ସେ କାମ ପାଇଁ ନୁହଁ, ତୋ ଶରୀର ସେ କାମ ପାଇଁ ନୁହଁ, ତୋର ହସ୍ତରେଖା ସେ କାମ ପାଇଁ ନୁହଁ, କିନ୍ତୁ ତୁ ଜବରଦସ୍ତି ସେଇ କାମ କଲୁ। ଏବେ ସାଢ଼େ ସାତି ସରିଲାଣି, ଫିର୍ ବି ସୁଧୁରୁନୁ, ତ ତତେ କ'ଣ ଦେବ ବାବାଜୀ କା ଠୁଲୁ ଭାଲୁ ଲାଙ୍ଗୁଡ଼?
ମାଛି ମାରୁଥା ବସିକି, ବୁଝିପାରିଲୁ? ହଁ, ଇଏ ଗଲା କଥା। ଏବେ ତୋର ପ୍ରଶ୍ନ ହେଲା ଯେ ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ଶନି ବର୍ତ୍ତମାନ ଗୋଟିଏ ବର୍ଷ କେଉଁ ନକ୍ଷତ୍ରରେ ବୁଲିବ ନା, ଜନ୍ମ ତାରା ହେଲା ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର ନକ୍ଷତ୍ରରେ ଯାଇକି ବୁଲିବ। ଗୁରୁର ନକ୍ଷତ୍ର ସେଇଟା ଗୋଟେ, ପୁନର୍ବସୁଟା ଗୋଟେ, ସିଆଡ଼େ ବିଶାଖା ନା କ'ଣ ଭୁଲିଗଲି ତା ନାଁଟା। ସେଇ ଯେଉଁ ତିନିଟା ନକ୍ଷତ୍ର ଅଛି, ଗୋଟେ ତୁଳା ବୃଶ୍ଚିକ ପାଖାପାଖିରେ ଅଛି, ଠିକ୍ ଅଛି, ଗୋଟେ ମିଥୁନ କର୍କରେ ଅଛି। ଏଇଠି ଯେତେବେଳେ ଯେତେବେଳେ ଶନି ଯିବ କିମ୍ବା ତୁମ ଜାତକରେ ଯଦି ଏଇ ଜାଗାରେ କୌଣସି ଗ୍ରହ ବସିଥିବେ, ଜାଣିବୁ ଯେ ଜୀବନଟା ସାରା ସେମାନେ ବିପଦ ଦେବେ। ଏବେ ବର୍ଷେ ଯାଏ ତୋତେ ବିପଦ ଅଛି। କେଉଁଠୁ ନା ନକ୍ଷତ୍ର ଫଳରୁ। ନକ୍ଷତ୍ର ଫଳଟା କ'ଣ କରେ ନା ଇଣ୍ଟରନାଲ୍ ଏନର୍ଜି, ଠିକ୍ ଅଛି। ରାଶିଫଳ କ'ଣ ନା ମେଣ୍ଟାଲ ଏନର୍ଜି। ନକ୍ଷତ୍ର ଫଳ କ'ଣ ଅଟେ ନା କନସିୟସ୍ ଏନର୍ଜି। ତୋର ଯଦି ରାଶିରେ ତାକତ ବି ନଥିବ, ଦେଖିବୁ ଦିନେ ଦିନେ ତୁ ପ୍ରୋବ୍ଲେମରେ ଥିବୁ, ବଞ୍ଚିଯିବୁ, କାହିଁକିନା ନକ୍ଷତ୍ର ସପୋର୍ଟ କରୁଥାଏ। ମୋର ଯେଉଁ ରାଶିଫଳ ପ୍ରତିଦିନ ବାହାର କରୁଛି, ମକର ରାଶି ସ୍ପେଶାଲ ଦୈନିକ ରାଶିଫଳ, ଆଉ କୁମ୍ଭ ରାଶି, ମୀନ ରାଶି, ମେଷ ରାଶି ଦୈନିକ ରାଶିଫଳ ସଞ୍ଜୟ G75 test ଥେରାପିରେ ବାହାର କରୁଛି ନା ନାହିଁ? କ'ଣ ପାଇଁ ବାହାର କରୁଛି କିରେ? ଦେଖ, ଆଜି ତୁମର ବଦ୍ଧ ତାରାରେ ଅଛି କି ବିପଦ ତାରାରେ ଅଛି କି ପ୍ରତ୍ୟାରୀ ତାରାରେ ଅଛି, ମାନେ ପକ୍କା ଝୋଲ ଝମେଲା ଝଞ୍ଝଟ ଝଗଡ଼ା ହେବ, ଠିକ୍ ଅଛି। ତ ତୁ ଯଦି ବୁଝିଲୁ ଯେ ବର୍ତ୍ତମାନ ଶନି ମୋତେ ରାଶିରେ ମାନେ ମେଣ୍ଟାଲି ସପୋର୍ଟ କରିବ, କାମ ଦେବ, ନକ୍ଷତ୍ରରେ ବ୍ୟାକଅପ୍ ଦେଇପାରିବନି, ଠିକ୍ ଅଛି। ତ ନକ୍ଷତ୍ର ବ୍ୟାକଅପ୍ ଯଦି ନାହିଁ, ତା ମାନେ କ'ଣ ନା ତୋତେ ଏଇଟା ଲାଷ୍ଟ ଟାଇମ୍ ବତଉଛି ବାପା ଧନ ଗିରିଧାରୀ, ଟିକେ ସୁଧରି ଯା। ଯଦି ନ ସୁଧରିବୁ, ପାଛୁରେ ତେଲ ଲଗେଇକି ରେଡ଼ି ରହ, ତୋତେ ଦୁଲ ଦୁଲ ବାଡ଼େଇବ, ସମସ୍ତଙ୍କୁ ମିଳିବ, ତୁ ଦେଖୁଥିବୁ ଟୁଙ୍ଗୁ ଟୁଙ୍ଗୁ, ବାକିମାନେ ଖାଉଥିବେ ଆଚାର, ତୋ ମୁହଁରୁ ବାହାରୁଥିବ ପାଣି। ବୁଝିପାରିଲୁ? ନା, ମୁଁ ତୋତେ ମୋ ପାଖକୁ ଡାକିବା ପାଇଁ ଏସବୁ କଥା କହୁନି। ତୁ ମୋତେ ପଚାରିଲୁ ପ୍ରଶ୍ନ, ମୁଁ ପଚାରିଲି ତୁ ନ ଆଇଲେ ମୋର କ'ଣ ଢୋ ଆଉ ଆଇଲେ ମୋର କ'ଣ ଢୋ? ନା ମୁଁ ତୋ ଦୟାରେ ବସିଛି? ନାଇଁ, ମାର୍ଚ୍ଚ 25 29ରେ ଶନି ପାୱାରରେ ଆସୁନି। ଶନି ବର୍ତ୍ତମାନ କମ୍ବଷ୍ଟ ରହିବ, ହେଲା।